ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ରକ୍ତତୀର୍ଥ ଇରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ରକ୍ତତୀର୍ଥ ଇରମ ହେଉଛି ସ୍ୱାଧୀନତା ସଂଗ୍ରାମ ଇତିହାସରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଅମର ଶହୀଦମାନଙ୍କର ଓଡ଼ିଶାସ୍ଥିତ ଏକ ମହାନ ସ୍ମୃତିପୀଠ, ଯାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ତୀର୍ଥଭୂମି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମସ୍ଥିତ ଶହୀଦ ପୀଠରେ ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇ ଶହୀଦ ହୋଇଥିବାର ବିରଳ ତଥା ଲୋମ ଟାଙ୍କୁରା କାହାଣୀ ଚିରସ୍ମରଣୀୟ, ଚିରବନ୍ଦନୀୟ ତଥା ଚିରପ୍ରଣମ୍ୟ। ସୋମବାର ଏହି ଶହୀଦ ସ୍ମୃତିପୀଠରେ ବୀର ସନ୍ତାନମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଇରମ ଶହୀଦ ପୀଠରେ ପହଞ୍ଚି ସେଠାରେ ଶହୀଦ ସ୍ତମ୍ଭରେ ପୁଷ୍ପ ଅର୍ପଣ କରିଥିଲେ। 1942 ମସିହା ଆଜିର ଦିନରେ ଇରମ ମେଲଣ ପଡ଼ିଆଠାରେ ସଂଗଠିତ ଲୋମହର୍ଷଣକାରୀ ମର୍ମନ୍ତୁଦ ଗୁଳିକାଣ୍ଡରେ 29 ଜଣ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଜୀବନ ବଳିଦାନ ଦେଇଥିଲେ। ସେମାନଙ୍କ ମଧ୍ୟରେ ପେରିବାବା, ଗୋପାଳଚନ୍ଦ୍ର ଦାସ, ବିଶ୍ୱନାଥ ଦାସ, ବିଜୁଳି ଦାସ, ହୃଷିକେଶ ବେହେରା, ମଦନ ପଲାଇ, ବଲ୍ଲଭ ବେହେରା, ମାଘ ମହାଳିକ, ଭୁଆ ମାଝୀ, କାଳୀ ମାଝୀ, ରାଧୁ ମହାଳିକ, ଧ୍ରୁବଚରଣ ଦେ, ବାସୁଦେବ ସାହୁ, ହରି ବେହେରା, ଦିବାକର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଭାବନ ରାଉତ, ନିଧି ମଲ୍ଲିକ, ବୃନ୍ଦାବନ ପଣ୍ଡା, ଉପା ମଲ୍ଲିକ, କୃପାସିନ୍ଧୁ ବେହେରା, ରାମ ମାଝୀ, ମଣି ବେହେରା, କଟି ସାହୁ, ରତ୍ନାକର ପାଣି, ମଣି ପ୍ରଧାନ, ହରିଦାସ, ଶଙ୍କର ମଲ୍ଲିକ ଏବଂ ଗୋବିନ୍ଦ ରାଉତ ଇଂରେଜ ଫୌଜଙ୍କ ଗୁଳିରେ ଟଳି ପଡ଼ିଥିଲେ, ଯାହାକୁ ଭାରତ ସ୍ୱାଧୀନତା ସଂଗ୍ରାମ ଇତିହାସର ଦ୍ୱିତୀୟ ଜାଲିଆନାବାଗ ସହ ତୁଳନା କରାଯାଇଥାଏ। ସ୍ୱାଧୀନତା ସଂଗ୍ରାମକୁ ବାସୁଦେବପୁର ତଥା ଭଦ୍ରକ ମାଟିର ଅବଦାନ ଅତୁଳନୀୟ। ସେହି ବୀର ପୁରୁଷଙ୍କ ସ୍ମୃତିରେ ଇରମ ରକ୍ତତୀର୍ଥ ନାମରେ ନାମିତ ହେବା ସହିତ ସେଠାରେ ସ୍ମୃତିଫଳକ ନିର୍ମାଣ କରାଯାଇଛି। ଆଜି ସେହି ସ୍ମୃତି ଦିବସରେ ଜିଲ୍ଲାପାଳ ସ୍ମୃତିସ୍ତମ୍ଭରେ ପୁଷ୍ପ ଅର୍ପଣ କରି ବୀର ପୁରୁଷଙ୍କୁ ସ୍ମରଣ କରିଥିଲେ। ତାଙ୍କ ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋଲକ ଚନ୍ଦ୍ର ବେହେରା, ବାସୁଦେବପୁର ବିଡିଓ ପ୍ରଣବ ବେହେରା ସମେତ ଅନ୍ୟମାନେ ଯୋଗ ଦେଇଥିବା ବେଳେ ଏକ ବିରଳ ଦେଶାତ୍ମକ ବୋଧକ ଭାବରମ୍ଭୀର ପରିବେଶ ସୃଷ୍ଟି ହୋଇଥିଲା। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।